ଆକ୍ଚୁଆଲି ନୂଆ ବର୍ଷ କିଛି ଭଲ ମନ୍ଦ ଦିନ ହେଲେ ଏମିତି ହିଁ ଆମର ଷ୍ଟାର୍ଟ।
Guys, 2040.
Show guys, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 11:58 ହେଇଗଲାଣି, ମାନେ 11ଟା 58। ଆଉ 2 ମିନିଟ୍ ରହିଲା ଆମର ନ୍ୟୁ ଇୟର ହବ। ତ ବାଇ ବାଇ 2023 ହେଇଯିବ ଆଉ ଆମର ପଳେଇ ଆସିବ 2024। ବହୁତ ଏକ୍ସାଇଟେଡ୍ ହେଇକି ସମସ୍ତେ ସବୁ ପ୍ରକାର ପ୍ଲାନିଂ କରିଥିବେ କେମିତି କ'ଣ ସବୁ ସେଲିବ୍ରେସନ୍ କରିବେ। ତ ଆମର ଏମିତିକା ଛୋଟ ସେଲିବ୍ରେସନ୍। ତ ହଜବାଣ୍ଡ ରେଡି ହଉଛନ୍ତି, ମୁଁ ସିମ୍ପଲ ସା ରେଡି ହେଇକି ପଳେଇ ଆସିଲିଣି। ତ କେକ୍ ନେଇକି ପଳେଇ ଆସିଥିଲେ ହଜବାଣ୍ଡ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗୋଟେ ମିନିଟ୍ ଆଉ ଅଛି, ଜଲ୍ଦି ଜଲ୍ଦି କେକ୍ କଟିଂ କରିବା।
କେତେ ସୁନ୍ଦର ଦେଖାଯାଉଛି।
ନା,
ଆଁ?
ତମେ କହିଥିଲ ପରା ରଖିବାକୁ।
ହଁ, ମୁଁ ତ କହିଥିଲି ଆଉ ଶୀଘ୍ର ଏ ପାଖକୁ ଆଣେ। ହେଲା, ଦି ଜଣ।
ଚାକୁ କାଇଁ?
ଭଲ, ମୋ ପାଖରେ ଅଛି ବା। ଦି ଜଣ କାଟିଦେ। ତୁ ଗୋଟେ ହାତରେ, ଦି ହାତରେ ଧରେ, ଗୋଟେ। ହଁ, ଦେଖଲ।
ବ୍ୟାକ୍ କ୍ୟାମେରା। ମମି କୁଆଡ଼େ ଗଲେ? Happy New Year!
Happy New Year.
Welcome 2024. ହେଇଗଲା।
ହେଲା, ତୁ କାଢେ, ତୁ କାଢେ, ତୁ କାଢେ। Happy.
ଆମର କ୍ୟାଣ୍ଡେଲ ବଜାର ନାହିଁ। ଏଇଠି ନିଅ ସମସ୍ତେ cake.
Mummy, mummy.
Mummy, happy new year. Back camera ଯାଇ। ଏଇଠି ନିଅ, କେକ୍ ଖାଇଦିଅ। ହଁ, ସାଙ୍ଗରେ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଡ଼ିଆ।
ଏଇଠି ନିଅ, ଖାଇଦିଅ ସମସ୍ତେ। ପିଲାମାନେ ଶୋଇପଡିଛନ୍ତି।
ଏଇଟା ତ ନ୍ୟୁ ଇୟର।
ଏ ସୋ ଗାଇଜ, ଆପଣମାନଙ୍କୁ ସମସ୍ତଙ୍କୁ, ମୋର ସବୁ ସବସ୍କ୍ରାଇବର୍ସ ଆଉ ଭିଉଅର୍ସ ମାନଙ୍କୁ happy new year, welcome to 2024 and bye bye to 2023.
ଆରେ ବାପା ମାରେ ସିନା, ବାପା ମାରେ ସିନା ନୂଆ ବର୍ଷରେ ଆସିବେ।
ତ ଆପଣମାନେ ତ ସମସ୍ତେ କେତେ ସାରା ପ୍ଲାନିଂ କରିଥିବେ, ବହୁତ ସାରା ମାନେ ଆଟେଣ୍ଡ ମଧ୍ୟ କରିଥିବେ। କାହା ଘରେ କେମିତି ସେଲିବ୍ରେସନ ସବୁ କରିଥିବେ, ମୋତେ କମେଣ୍ଟରେ କହିବେ। ଆମର ତ ଏମିତିକା ଛୋଟ ସେଲିବ୍ରେସନ ହିଁ ଆମେ କରିଛୁ। ଆଉ ତା ସହିତ ବାବା ତ ପଳେଇଲେଣି, ଯେମିତିକି ଜାଣିଛନ୍ତି। ତ ଫାଷ୍ଟ ବ୍ଲଗ ଆଉ ଥରେ ମୋର 2024ର ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼ିବି। ଆଉ ଆପଣମାନେ ବି ଭଗବାନ କରନ୍ତୁ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ ଆଉ 2024ଟା ଆପଣମାନଙ୍କ ପାଇଁ ସମସ୍ତଙ୍କର ଖୁସିରେ କଟୁ ଆଉ ଭଲରେ କଟୁ। Happy New Year all of you.
ମୁଁ କହିଦେବି।
Happy New Year! Happy New Year guys!
Happy New Year, guys.
So guys, ଚାଲନ୍ତୁ, ଏବେ କେକ୍ କଟିଂ ହେରିକା ସବୁ ସରିଲା। ଏବେ ଟିକେ ସମୟ ଶୋଇବା, କାରଣ ଆଉ ଆମର କିଛି ବି ପ୍ଲାନିଂ ନାହିଁ। ତ ଯାହା ପ୍ଲାନିଂ କାଲି ଅଛି, ତ କାଲିର କଥା କାଲି ଦେଖିବା। ସେତିକି ଟାଇମ୍ ଯାଏଁ ୱେଟ୍ କରିକି ଥାନ୍ତୁ। Guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 11ଟା। ତ ଆଜି ତ ହଉଛି ନ୍ୟୁ ଇୟର। ତ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଏବେ 2024 ପଳେଇ ଆସିଲା, 2023 କେତେ ଜଲ୍ଦି ପଳେଇଲା ଜଣା ହିଁ ପଡ଼ିଲାନି ବର୍ଷ ସାରା। କାରଣ ଆମେ ବି ନିଜେ ସକ୍ ହେଇଯାଉଛୁ, ଏତେ ଜଲ୍ଦି କେମିତି ପଳେଇଲା ବର୍ଷ ସାରା ଜଣା ପଡୁନି। ତ ଏମିତି ଲାଗୁଛି ଏବେ ଏବେ ଏଇ 2023 ଆସିଥିଲା, ପୁଣି 2024 ପଳେଇ ଆସିଲାଣି। ତ ଭଗବାନ କରନ୍ତୁ ଆପଣମାନଙ୍କର 2024ଟା ଭଲରେ ଭଲରେ ଯାଉ ଆଉ ଯେତେ ସବୁ ଆଶା ଆଉ କେତେ ଡ୍ରିମ୍ସ ସବୁ ଅଛି ଆପଣମାନଙ୍କର ସବୁ ଫୁଲଫିଲ୍ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ once again happy new year to all of you. ତ ଆଜି ତ ବହୁତ ଖୁସି ଲାଗୁଛି ନ୍ୟୁ ଇୟର ଯେହେତୁ। ତ ଆଜି ଏବେ ମୁଁ ଆସି କିଚେନ୍ ହାଜର ଯାଇଛି, କାରଣ ଏବେ ଟିକେ ଲେଟ୍ ହେଇଗଲାଣି। ଭାବିଥିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଉଠିଲା ବେଳକୁ ଲେଟ୍ ହେଇଗଲା। କାଲି ତ ଜାଣିଛନ୍ତି, ମାନେ 31 ତାରିଖ ଯେହେତୁ ଥିଲା, 12ଟା ପରେ ସବୁ New Year, New Year, New Year, New Year ସବୁ ଚାଲିବ, ଭିଡ଼ିଓ କଲିଂ, ଫୋନରେ କଲିଂ, ହାପି ନ୍ୟୁ ଇୟର ସବୁ କହିବାକୁ। ତ ସେଇଥିପାଇଁ ଶୋଇଲା ବେଳକୁ ହେଇଗଲାଣି 3ଟା 45 ଖଣ୍ଡେ ହେଇଗଲାଣି।
ତ ନିଦ ତ ଭାଙ୍ଗୁନି ଏବେ, ଯେହେତୁ ଶୀତ ଦିନ ଚାଲିଛି, ତ ସେଇଥିପାଇଁ ଭାବିଲି ଉଠିକିରି ଆରାମସେ କରିବା, ଆଉ କ'ଣ କରିବା। ଭାବିଲେ ତ ସବୁ କିଛି ହେଇଯାଉନି, ଆଉ କ'ଣ କରିବା। ତ ଉଠିକିରି ଫଟାଫଟ ଯାହା ବ୍ରେକଫାଷ୍ଟ, ରାତିରେ କ'ଣ ଭଜା ଭଜି ଥିଲା, ରୁଟି ଫୁଟି ବନେଇକି ଖାଇଦେଲୁ। ତାପରେ ଗାଧେଇ ପାଧେଇକି ଆସିକି ଏବେ ହାଜର ହେଇଯାଇଛି ଆପଣମାନଙ୍କ ସାମ୍ନାରେ। ଆଉ ହଜବେଣ୍ଡ ଗାଧେଇ ଯାଇଛନ୍ତି ମନ୍ଦିର। ତ ଏଇଠି ମୁଁ ଘରେ ଲଞ୍ଚ ବନେଇବାକୁ ପଳେଇ ଆସିଛି। ତ ସିଏ ଯାଇ ଦର୍ଶନ କରିକି ଆସିବେ, ଘର ପୂଜା କରିବେ, ସବୁ କାମ ତାଙ୍କର ଚାଲିବ, ଆଉ ମୋର ହେଲା ଲଞ୍ଚ କାମ। ତ ହଜବେଣ୍ଡ ତାପରେ କହିଲେ, ଲଞ୍ଚ ଆଜି କିଛି ବନନି, ହାଲକା ଫୁଲକା ବନ, ଆଉ ଆଜି କ'ଣ ଅର୍ଡ଼ର କରିବା ନ୍ୟୁ ଇୟର ଯେହେତୁ, ସବୁବେଳେ ତ ଘର ଖାଦ୍ୟ ଖାଇଛୁ, ଆଉ ଆଜି ବାହାରୁ ଟିକେ ଅର୍ଡ଼ର କରିକି ଖାଇବା ବୋଲି ଭାବିଲୁ। ତ ସେଇଥିପାଇଁ ମୁଁ କହିଲି, ହଉ, ଆଜି ଟିକେ ଜିରା ରାଇସ୍ କରିଦେବା, ଡାଲି ସେପଟେ ବସେଇଛି, ଆଉ କ'ଣ ସବୁ ଅର୍ଡ଼ର ହେଇଛି ସେଇଟା ଆସିଲା ପରେ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ତା ସହିତ କାଲି ରାତିରେ ତ କେତେ ସାରା ସବୁ ମାନେ ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଇଥିଲୁ, ମମି ହେରିକାଙ୍କୁ ବ୍ରହ୍ମପୁର ସବୁ କଥା ହେଇଥିଲୁ। ବାବା ଯେହେତୁ ପଳେଇଛନ୍ତି, ସିଏ ବି କହିଲେ ନ୍ୟୁ ଇୟର ଆଉ 2 ଦିନ ଥିଲା, ମାନେ 3 ଦିନ ଖଣ୍ଡେ ଥିଲା, ସିଏ ପଳେଇଲେ ତା ପୂର୍ବରୁ, କହିଲେ ନ୍ୟୁ ଇୟରକୁ ମୋତେ ଛାଡ଼ିଦେଲ ବୋଲି। ତ ଟିକେଟ୍ ତ ଏତେ ମାନେ ସହଜରେ ମିଳୁନି, ଟିକେଟ୍ ଏବେ ମିଳିଲା ବେଳକୁ ବହୁତ କଷ୍ଟ ହେଉଛି। ତ ଯୋଉ ଟାଇମ୍ରେ ମିଳିଲା ସେଇ ଟାଇମ୍ରେ ଆମେ କରିଦେଇଥିଲୁ। ତ ସବୁ କେକ୍ କଟିଂ ହେରିକା କଲୁ, ସେମାନେ ବି ଭିଡ଼ିଓ କଲିଂରେ କଥାବାର୍ତ୍ତା ହେଲେ, ସବୁ ଭଲ ଲାଗେ। ଏମିତି ଗୋଟେ ଖୁସିର ମୌକାରେ ସମସ୍ତେ ସାଥିରେ ମାନେ ସାଥୀ ହେଇକିରି କଥାବାର୍ତ୍ତା ହେଲେ, ତ ଖୁସି ଲାଗିଲା। ସୋ ଚାଲନ୍ତୁ, ମୁଁ ଜିରା ରାଇସ୍ ଆଉ ସବୁ ଯାହା କରିବା କଥା, ସାଲାଡ଼ ମାଲାଡ଼ ସବୁ ରେଡ଼ି କରି ରଖୁଛି। ଆଉ କେମିତି କ'ଣ ଆଗକୁ ଆଗକୁ ଆଜି ଦିନଟା ଯାଉଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି ଆଜି। ସୋ ଗାଇଜ୍, ଏଇଠିକିନା ଜିରା ରାଇସ୍ ବନାଉଛନ୍ତି ଯେମିତି ମୁଁ ନର୍ମାଲି ବନାଏ କି ଆପଣମାନେ ବି ଘରେ ଯେମିତି ବନାଉଥିବେ ସେମିତି ହିଁ ବନେଇଛି, କିଛି ଆଉ ଅଲଗା ପ୍ରକାରର ନାହିଁ। ତ ସିମ୍ପଲରେ ବନେଇଦେଲି ଜିରା ରାଇସ୍, ତା ସାଙ୍ଗରେ କୁକର୍ ସିଟି ମାନେ ମାରିବାକୁ ରଖିଦେଲି। ତାପରେ ଏଇଠି ସାଇଡ଼୍ ବାଇ ସାଇଡ଼୍ ମୁଁ ଏଇଠି ସାଲାଡ଼ ବନେଇବାକୁ ପ୍ରିପାରେସନ୍ କରି ରଖିଦେଉଛି। ତ ହଜବେଣ୍ଡ ଏଇଠି ମନ୍ଦିରରୁ ପଳେଇ ଆସିଲେଣି, ତ ସେ ଫ୍ରେଶ୍ ହେଇକି ମଠା ପିନ୍ଧିକି ପୂଜା କରିବାରେ ସେ ବସି ପଡ଼ିଲେଣି ଠାକୁର ପୂଜା କରିବାକୁ। ସୋ ପୂଜାପୂଜି ସରିବା ଭିତରେ ଆମର ଯେଉଁ ମଗେଇଥିଲୁ ପାର୍ସଲ ସେଇଟା ପଳେଇ ଆସିଥିଲା। ତ ମୁଁ ଏବେ ଯାଇକି ମାନେ ବେଲ୍ ବାଜିଲା, ତ ମୁଁ ନେଇକିରି ପଳେଇ ଆସିଲି ପାର୍ସଲ। ତ ଆଣିଲା ପରେ ଏଇଠି ଫଟାଫଟ ସେ ସବୁ ପୁରା ଗରମା ଗରମ ଥିଲା। ତ ଏଇଠି ଧୁଆଧୁଇ କରିକି ସବୁ ବାସନ ରଖିଦେଇଥିଲି, ସବୁ କାଢ଼ିଦେଲି। ତ କାଢ଼ିକିରି ଏଇଠି ସାଙ୍ଗେ ସାଙ୍ଗେ କାଢ଼ିଦେବା, କାରଣ ଗରମ ଗରମ ଖାଇଲେ ଏକା ଭଲ ଲାଗିବ, ଯେହେତୁ ଥଣ୍ଡା ଦିନ ଆସିଗଲାଣି। ତ ଏଇଠି ଆମର କୋବି ମଞ୍ଚୁରିଆନ୍ ଅଛି ଆଉ ତା ସାଙ୍ଗରେ କଢ଼ାଇ ପନିର ଅଛି। ତ ଏଇଟା ଆକ୍ଚୁଆଲି ମଗା ହେଇଥିଲା ହାଇଦ୍ରାବାଦୀ ସ୍ପାଇସ୍ରୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ ସିଟିରେ ଅଛି। ଯେଉଁମାନେ ସେଇଠିକିନା ରହୁଥିବେ, ଆପଣମାନେ ଯାଇକି ଖାଇପାରିବେ। ବହୁତ ହି ବଢ଼ିଆ ମାନେ ଖାଇବା ସେଇଠି ବନଉଛନ୍ତି, ମିଳୁଛି। ତ ମୁଁ ତ କେତେଥର ମଗେଇକି ଖାଇଲିଣି। ଆକ୍ଚୁଆଲି ବିରିୟାନୀ ବି ତାଙ୍କର ବହୁତ ହି ବଢ଼ିଆ ଥାଉଛି, ହାଇଦ୍ରାବାଦୀ ବିରିୟାନୀ। ତ ମୁଁ ମଗେଇଥିଲି ବି, ତ ଭଲ ଥାଉଛି, ଆପଣମାନଙ୍କୁ ଯାହା ଇଚ୍ଛା ଖାଇପାରିବେ। ସ୍ପାଇସି ବିଲକୁଲ ବି ନଥିଲା, ବହୁତ ବଢ଼ିଆ ଘରୋଇ ଟେଷ୍ଟ ଲାଗୁଥିଲା। ତ ଏଇଠି ମୁଁ ସବୁ ବଢ଼ାବଢ଼ି କରିସାରିଲିଣି, ତାପରେ ନେଇକିରି ଆମେ ବସିବୁ ସବୁ ଖାଇବାକୁ ଦୁଇ ଜଣ ଯାକ। ସୋ ଏଇଠିକିନା ଆମେ ହଲ୍ରେ ବସିକି ଟିଭି ଲଗା ହେଇଛି, ତା ସାଙ୍ଗରେ ଆମର ଆଜି ନ୍ୟୁ ଇୟର୍ ଏନ୍ଜୟ କରୁଛୁ ଦୁଇ ଜଣ ଯାକ ମିଶିକି ଖାଇବା, ତା ବିଷୟରେ କଥାବାର୍ତ୍ତା ବି ହେଉଛୁ, କେମିତି ଲାଗିଲା କ'ଣ ବୋଲି ଖାଇବା। ତ ବହୁତ ହି ବଢ଼ିଆ ଲାଗିଲା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 2ଟା 10 ହେଇଗଲାଣି। ତ ଏବେ ଆମର ଲଞ୍ଚ ସରିଗଲାଣି। ଆକ୍ଚୁଆଲି କେତେବେଳୁ ସରିଗଲାଣି, ଆମେ ଟିକେ ବସିକି ଟିଭି ଦେଖୁଥିଲୁ। ତ ବସିକି କେମିତି ଲାଗିଲା ଆଜିର ଲଞ୍ଚ?
ଭଲ ଲାଗିଲା।
ଆଜି ହଜବେଣ୍ଡ ମଗେଇଥିଲେ କ'ଣ କ'ଣ ସବୁ ଆଜି? କ'ଣ?
ତମକୁ ଭଲ ଲାଗିଲାନି?
କଢ଼ାଇ ପନିର ମଗେଇଥିଲା ନା?
ହଁ।
ଆଜି କଢ଼ାଇ ପନିର ମଗା ହେଇଥିଲା, ତା ସାଙ୍ଗରେ କୋବି ମଞ୍ଚୁରିଆନ ମଗା ହେଇଥିଲା। ଆଉ ମୁଁ ଘରେ ଜିରା ରାଇସ୍ କରିଦେଇଥିଲି, ଡାଲି କରିଥିଲି। ଇଏ ତ ଡାଲି ଖାଇଲେନି, ମୁଁ ଡାଲି ଖାଇ ଦେଇଥିଲି, କାରଣ ଗ୍ରେଭି ସାଙ୍ଗରେ ଇଏ ଖାଇଦେଲେ ମିଶେଇକି, ତ ତାଙ୍କର ହେଇଗଲା।
पता नहीं पूजा बेटी ने ना तो सुबह से कुछ खाया है, ना कुछ पिया है।
ତ କହିଲେ ମୁଁ ଆଉ ଖାଇବିନି ବୋଲି।
दोनों जा रही है।
ତ ସେ ଯେହେତୁ ଡାଲି ଖାଇଲେନି, ଆମର ଡାଲି ହେଇଗଲା। ତ ସବୁ ବଢ଼ା ବଢ଼ି କରିକିରି ଆଣିକି ଖାଇଦେଲୁ। ତ ଆଜି କୋଉଠୁ ମଗେଇଥିଲ ତମେ? ଆଜି ଆମର same same blue blue dress ହେଇଯାଇଛି ଦେଖ।
ଆଜି ହାଇଦ୍ରାବାଦ ସ୍ପାଇସ୍।
ଏ ଯୋଉ ଇଲେକ୍ଟ୍ରୋନିକ୍ ସିଟି ଅଛି ନା?
ଯେଉଁମାନେ ଇଲେକ୍ଟ୍ରୋନିକ୍ ସିଟିରେ ଥିବେ ଯାଇ ଖାଇପାରିବେ ସେଇଠି।
ମୁଁ ସେ ଟାଇମରେ ସେ ଟାଇମରେ ମୁଁ ଅର୍ଡର କରିବାର ଯେତେବେଳେ ମୁଁ ପିଜିରେ ଥିବା।
ବ୍ୟାଚଲର ଟାଇମ୍ରେ।
ବ୍ୟାଚଲର।
ଏବେ ମ୍ୟାରେଡ୍ ହେଇଗଲାଣି, ଏବେ ଡବଲି ଡବଲି ଖାନା ମଗା ହବ। ଏଥର ସିଙ୍ଗିଲି ମଗେଇ ଖାଇଦଉଥିଲା। ତ ମଗେଇଥିଲୁ, ଖାଇଦେଲୁ, ଭଲ ଥିଲା। ମୋତେ ଏତେ ସ୍ପାଇସି କି ଏତେ ମାନେ ଲାଗିଲାନି, ମୋ ମନ ପସନ୍ଦିଆ ଟିକେ ଲାଗିଲା।
ନାଇଁ, ଭଲ।
ନାଇଁ, ଫିର୍ ବି ମାନେ ଯୋଉ ରାଗ ଟିକେ, ଅଏଲ ଟିକେ ଥାଏ, ସ୍ପାଇସି ଥାଏ, ଏତେ କିଛି ନଥିଲା। ମୋତେ ଭଲ ଲାଗିଲା ଖାଇବାକୁ। ତ ଖାଇଲୁ ଆରାମସେ। ଆଉ ଗୋଟେ ବଢ଼ିଆ ଚଟପଟା ସାଲାଡ଼ଟେ ବନେଇଥିଲି ଘରେ, ତା ସାଙ୍ଗରେ ଯୋଉ କମ୍ବିନେସନ୍ ଥିଲା।
ପାର୍ଟି ହେଇଗଲା।
ଆମର ନ୍ୟୁ ଇୟର ପାର୍ଟି ହେଇଗଲା, ବଢ଼ିଆ ଲାଗିଲା ନା? ଖାଲି ତ ରାତିରେ ଶୋଇଲା ବେଳକୁ ସବୁ 3:45, 4ଟା ପାଖାପାଖି ହେଇଗଲାଣି।
ମତେ ଏବେ ନିଦ ଲାଗୁଛି, ମତେ କାମ କରିବାର ଅଛି ହେଲେନି ଦିଟା।
ତମ ତ ଅଫିସ ଅଛି, ତମେ କରିବ। ମୁଁ ପେଟେ ନାଦି ଦେଇଛି, ଯାଉଛି ଶୋଇପଡ଼ିବି। ତମେ ଘୁମେଇ ଘୁମେଇ ବସି କାମ କର।
ଆଉ ମତେ କାମ କରିବାକୁ ପଡ଼ିବ।
ଆଜି କୋଉ ମନ୍ଦିର ଯାଇଥିଲ ଏଠି ଯୋଉ ସକାଳେ ଗାଧେଇ ସାରିକି ଯୋଉ ଯାଇଥିଲ କି ମନ୍ଦିରଟେ?
ହନୁମାନ।
ହନୁମାନ ମନ୍ଦିର ଯାଇଥିଲେ।
ପାଖରେ ଅଛି।
ହନୁମାନ ଭକତ ଯାଇଥିଲେ, ବଜରଙ୍ଗ ବାଲି ବାଜିକି ଆସିଲେ। ବଢ଼ିଆ ମନ୍ଦିରଟା ବୋଲି କହୁଛନ୍ତି ତ, ମୁଁ ତ ଯାଇନି, ଦେଖିବା କେବେ ଯିବା ପରେ। ତ ଦେଖିକିରି ଆସିଲେ। ଆମର ଆକ୍ଚୁଆଲି ନୂଆ ବର୍ଷ କିଛି ଭଲ ମନ୍ଦ ଦିନ ହେଲେ ଏମିତି ହିଁ ଆମର ଷ୍ଟାର୍ଟ ହୁଏ। ସକାଳୁ ଉଠିବୁ, ଗାଧେଇବୁ ପାଧେଇବୁ, ଖାଇବୁ, ଫାଷ୍ଟ ମନ୍ଦିର ଯିବୁ, ଠାକୁରଙ୍କ ଆଶୀର୍ବାଦ ଆଣିବୁ, ତାପରେ ଆମର ଦିନ ଆରମ୍ଭ ହବ। ଆଉ ହେଇଗଲା ଦି ଜଣ ଯାକର, ସିଏ କ'ଣ ମୁଁ କ'ଣ ଏକା କଥା, ମନ୍ଦିର ଦର୍ଶନ ହେଇଗଲା। ତ ଭଲରେ ଭଲରେ ନୂଆ ବର୍ଷ ସମସ୍ତଙ୍କର କଟୁ। ଟିକେ ହାପି ନ୍ୟୁ ଇୟର ସମସ୍ତଙ୍କୁ କହିଦିଅ ଆଉଥରେ, ମୁଁ ତ କହିସାରିଲିଣି।
ମୁଁ ହେଲେ କହିଲି ହାପି ନ୍ୟୁ ଇୟର ଗାଇସ୍।
ତ ସମସ୍ତଙ୍କର ଆଉଥରେ ମୁଁ କହିଦଉଛି, ଭଲରେ ଭଲରେ 2024 ମସିହା କଟିଯାଉ ନାଇଁ, ହସ ଖୁସିରେ। ଯେତେ ସାରା ଡ୍ରିମ୍ସ ଅଛି ସମସ୍ତଙ୍କର ଫୁଲଫିଲ୍ କରନ୍ତୁ ଭଗବାନ। ତ ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ଟିକେ ଖାନା ପିନା ସରିଲା, ଏବେ ଟିକେ ଶୋଇବା। ତମେ ଯାଅ କାମ କର।
ଯାଉଛି କାମ।
ଆଉ ଆମର ଆଜି ବ୍ଲୁ ବ୍ଲୁ କମ୍ବିନେସନ୍ କେମିତି ଲାଗୁଛି କହିବେ ହେଲା। ତ ଚାଲନ୍ତୁ, ପରେ କଥାବାର୍ତ୍ତା ହବା। Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସି ସନ୍ଧ୍ୟାର 6ଟା। ତ ଉଠି ପଡ଼ିଲେଣି ଆକ୍ଚୁଆଲି କେତେଟାରୁ, ମାନେ 4:45, 5ଟା ପାଖାପାଖି ହେଇଯାଇଥିଲା ଉଠିଲା ବେଳକୁ। ତ ଉଠିକିରି ଫ୍ରେଶ୍ ହେଇକି ଟିକେ ବସିଥିଲି, କାରଣ ଯେଉଁ ଶୀତ ଦିନ ହେଲାଣି, ଶୋଇକି ଉଠିଲା ପରେ ଏମିତି ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି, କ'ଣ କହିବି। ଆପଣ ତ ଜାଣୁଥିବେ, ସବୁଆଡ଼େ ପୁରା ଥଣ୍ଡା ଜୋରସେ ପଡ଼ିଲାଣି। ତ ସନ୍ଧ୍ୟା ହେରିକା ଦିଆ ହେଇନି, ସନ୍ଧ୍ୟା ଦିଆହେବ ଆଉ ଟିକେ ପରେ, ସନ୍ଧ୍ୟା ଏବେ ହେଇନି। ତ ଭାବିଲି ଥଣ୍ଡା ଯେହେତୁ ହେଉଛି ଟିକେ ଚା ପିଇବା ବୋଲି, ତ ଚା ବନେଇକି ଆଣିଛି, ଅଳ୍ପ ଟିକେ ଆଣିଛି, ବେଶୀ ନାହିଁ। ବେଶୀ ଚା ଆଉ ପିଉନି, ଚା ଏବେ ବେଶୀ ଛାଡ଼ିଦେଲିଣି ମୁଁ, ଅଳ୍ପ ଟିକେ ଟିକେ, ତା ସାଙ୍ଗେ ଟୋଷ୍ଟ ଟିକେ ମଡ଼େଇ ଖାଇବି, ରସଗୋଲ। ତ ସେଇଥିପାଇଁ ଆଜି ଖାଇବାଟା ପୁରା ହେଭି ହେଇଯାଇଛି, ତ ଭୋକ ଲାଗୁନି, କିନ୍ତୁ ଖାଲି ଚା ପିଇବି, ଖାଲି ପେଟରେ କ'ଣ ପାଇଁ ଚା ପିଇବି ବୋଲି ତା ସାଙ୍ଗେ ଲଗେଇ ବିସ୍କେଟ୍ ହେରିକା ଯାହା ଖାଇବା କଥା ବୋଲି ଏଇଟା ଆଣିକି ଟିକେ ଖାଇଦେବା ଏତିକି। ଆଉ ଯିବା ତାପରେ ଖାଇବା ସରିଲେ ସନ୍ଧ୍ୟା ସନ୍ଧ୍ୟା ଟିକେ ଦେବା, ଆଉ ଯାହା ନୀତିଦିନିଆ କାମ ଆମର ଏମିତି ହଉ ହଉକା ତ ଇଭିନିଂ ହେଇଗଲାଣି। କେତେ ଜଲ୍ଦି ପୁରା ଦିନ ସାରା ପଳେଇଲାଣି, ଜଣା ହିଁ ପଡ଼ୁନି। ତ ଆମର ତ ଏମିତି ହିଁ ଚାଲିଛି। ଆଉ ହଜବେଣ୍ଡ ତାଙ୍କର ସେପଟ ରୁମ୍ରେ କାମ କରୁଛନ୍ତି, ନହେଲେ ନାହିଁ ମିଶେଇଥାନ୍ତି ନେଇକି। ତାଙ୍କର କ'ଣ ମିଟିଂ ଚାଲିଛି ତ ସେପଟ ସେ ବସିଛନ୍ତି, ବିଜି ଅଛନ୍ତି। ଆଉ ଏପଟେ ମୁଁ ଟିକେ ଚା ଫା ପିଇକିରି ବସିଛି। ଆଉ ସେ ମନା କଲେ ଚା ପିଇବିନି, କାରଣ ତାଙ୍କର ପ୍ରାୟ ଟାଇମ୍ ଏସିଡ଼ିଟି ଟିକେ ହେଇଯାଉଛି ଚା ପିଇଲେ, ତ ସେଥିପାଇଁ ସେ କହିଲେ ନାଇଁ ମୁଁ ପିଇବିନି, ତମେ ପିଅ। ମୁଁ କହିଲି ହଉ, ମୋତେ ତ ଥଣ୍ଡା ଲାଗୁଛି, ମୁଁ ଯାଉଛି ପିଉଛି, ତମେ ନ ପିଇଲେ ନାହିଁ। ତ ସେ ଆକ୍ଚୁଆଲି ଯାଇଥିଲେ କ୍ଷୀର ଆଣିବାକୁ, କ୍ଷୀର ବି ନଥିଲା, କ୍ଷୀର ବଏଲ୍ କଲି, ତାପରେ ମୋ ପାଇଁ ଚା ବନେଇଲି, ଆଣିଲି। ତ ଚାଲନ୍ତୁ ଗରମା ଗରମ ଚାଏ ପିଇବା, ତାପରେ ଯାଇକି ଯେଉଁ କଥା, ନହେଲେ ଥଣ୍ଡା ହେଇଯିବ ମୁଁ ବେଶୀ ସମୟ ଗପିଲେ। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ଦେଖିପାରୁଥିବେ ରାତିର 9:30 ହେଇଗଲାଣି। ତ ଏବେ ମୁଁ ଟିକେ ବସିକି ଆକ୍ଚୁଆଲି ଟିଭି ଦେଖୁଥିଲି, ତାପରେ କିଚେନକୁ ପଳେଇ ଆସିଲିଣି। ଆକ୍ଚୁଆଲି ବସେଇଛି ମୁଁ ଟିକେ ଭଜା, ରାତିର ଡିନର ପ୍ରିପାରେସନ୍ କରୁଥିଲି। ତ ସକାଳେ ଯେଉଁ ଆମର ପନିର ଆସିଥିଲା ନା, ସେଇଟା ଟିକେ ଗରମ କରିଦେଇଛି ଆଉ ବସେଇଛି ଗରମ କରିବାକୁ, ଟିକେ ବଞ୍ଚିଥିଲା। ତା ସାଙ୍ଗରେ କୋବି ଆଳୁ ଭଜା ଏପଟେ ବସେଇ ଦେଇଛି। ତ ଏତିକି ତ ହବନି, ଡାଲି ଏଇଠି ବଏଲ୍ କରିଦେଇଥିଲି ସକାଳେ, ଫୁଟେଇଦେଲି, ଡାଲି ଫୁଟା ହେଇଯାଇଛି, ଭାତ ବି ହେଇଗଲାଣି, ଖାଲି ଗ୍ୟାସଟା ଗଲେ ଖାଇବା କଥା। ତ ଏପଟେ ସବୁ ରେଡ଼ି। ଆଉ ବାଦାମ ଏଇଠି ବତୁରେଇ ରଖିଦେଇଛି ସକାଳୁ ଖାଇବାକୁ, ଆଲମଣ୍ଡ। ତ ସବୁ ଜିନିଷ ରେଡ଼ି ହେଇଗଲାଣି ଆମର। ତ ହଜବେଣ୍ଡଙ୍କର ମିଟିଂ ଚାଲିଛି, ତାଙ୍କର ମିଟିଂ ସରିଲେ ଆମର ଡିନର ଆଜି ଖାଇବୁ ମିଶିକିରି। ସୋ ଚାଲନ୍ତୁ, ଆଜିର ନୂଆ ବର୍ଷର ପ୍ଲାନିଂ ଆମର ଏମିତି ହିଁ କିଛି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।